ଏ ବିଜେପି ସରକାର ଗୋଟେ ଅପାରଗତାର ସରକାର। ବାହାର କରିବା ଲୋକ ହେଉଛନ୍ତି ସରକାର, ଯିଏ ତୃଣମୂଳ ସ୍ତରକୁ ଲକ୍ଷ୍ୟ କରୁନାହାନ୍ତି। ଯଦି ଆପଣ କୌଣସି ଆଇନଟେ ପ୍ରସ୍ତୁତ କରୁଛନ୍ତି ବା ବେଟି ବଚାଓ ବେଟି ପଢ଼ାର ନାରା ଦେଉଛନ୍ତି, ଆପଣ ତୃଣମୂଳ ସ୍ତରରେ ଆସିକି ଦେଖିବା ଦରକାର କେଉଁଠି ସେ ଆଇନ କେତେ ପ୍ରପରଲି କାର୍ଯ୍ୟକାରୀ କରୁଛି। ସିପିଆଇ ଜିନ୍ଦାବାଦ, ଓଡ଼ିଶାରେ ମହିଳା ଶୋଷଣ ଚଳିବ ନାହିଁ, ଓଡ଼ିଶାରେ ମହିଳା ଶୋଷଣ ଚଳିବ ନାହିଁ। ଆଜି ରାଜରାସ୍ତାରେ ଲଢ଼େଇ କରିଛି ଏଏସ୍ଏଫ୍, ତମାମ ଛାତ୍ର ସଂଗଠନ ରାଜରାସ୍ତାରେ ଲଢ଼େଇ କରୁଛନ୍ତି। ଏ ଲଢ଼େଇ ଆଗକୁ ଜାରି ରହିବ। ଖୋଦ୍ ଇଂରେଜକୁ ଆମେ ବିଦା କରିଛୁ, ଇଏ କିଛି ଆମ ପାଇଁ କିଛି ନୁହେଁ। ଏ ବିଜେପି ସରକାର ଗୋଟେ ଅପାରଗତାର ସରକାର ଏବଂ ତାକୁ କେମିତି ଆମେ ଯେମିତି ପ୍ରତିନିଧିତ୍ୱ ଭାବରେ ତାଙ୍କୁ ରିପ୍ରେଜେଣ୍ଟ କରିପାରୁ, ତାକୁ କେମିତି ଗାଦିଚ୍ୟୁତ କରାଯାଏ, ତାକୁ ଏ ଛାତ୍ର ସଂଗଠନ ମାନଙ୍କ ପିଲାମାନଙ୍କୁ ସମ୍ମତି ଜଣାଯାଇଛି। ଅନ୍ତତଃ ଏବିଭି ଭଳିଆ ଛାତ୍ର ସଂଗଠନ ଯେଉଁ ନିଜ ପିଲାଙ୍କୁ ନ୍ୟାୟ ଦେଇପାରିଲାନି, ଆମେ ପ୍ରତିଶ୍ରୁତି ଦେଉଛୁ। ଏଆଇଏସ୍ଏଫ୍ ସମସ୍ତଙ୍କ ପାଇଁ ରାଜରାସ୍ତାରେ ବସିଥିଲା, ଖୋଦ୍ 1936ଠୁ ବସିଥିଲା, 2025 ପର୍ଯ୍ୟନ୍ତ ବସିଛି, ଆଗକୁ ମଧ୍ୟ ବସିବ। ଏମିତି ନ୍ୟାୟ ଦାବି ପାଇଁ, ସବୁ ଝିଅଙ୍କର ଅଧିକାର ପାଇଁ ଏଆଇଏସ୍ଏଫ୍ ଲଢ଼ିଛି, ଲଢ଼ିବ।
ଛାତ୍ରୀମାନେ
ଆପଣ ଦେଖିଲେନି କି ସେ ପିଲାକୁ ଗୋଟେ ଟାଇପ୍ର କୁହାଯାଉଥିଲା ତୋର ଇଣ୍ଟରନାଲ୍ ମାର୍କ ଦିଆହେବନି, ଏମିତି କହି ତ ଟିଚର ମାନେ ଛୁଆଙ୍କର ପାଟି ଚୁପ୍ କରିଦେଉଛନ୍ତି। ଯେହେତୁ ବ୍ୟାଗ୍ ଲଗେଇ ଦିଆଯିବ, ଛୁଆମାନେ ପାଟି ଚୁପ୍ କରିଦେଉଛନ୍ତି।
ବ୍ୟାକ୍ ଲଗେଇ ଦିଆଯିବ।
କାରଣ ଯେତେବେଳେ ଗୋଟେ ପିଲାଟେ ଘର ଛାଡ଼ି ଆସେ, ବହୁତ କିଛି ସ୍ୱପ୍ନ ନେଇ ଆସେ, ତାକୁ ଏମିତି ଡରାଇ ଦେବା ଇଏ ଗୋଟେ ଅମାନସିକତାର କଥା ନୁହେଁ କି? ଆଜି ସେଇଥିପାଇଁ ତ ଆଜି ପିଲାମାନେ ପଛରେ, ଝିଅ ଛୁଆମାନେ ପାଠ ପଢ଼ିବା ପାଇଁ ଆଗ୍ରହୀ ହୋଇପାରୁନାହାନ୍ତି, ତାଙ୍କ ଘର ଲୋକମାନେ ଛାଡ଼ୁନାହାନ୍ତି। ଏହା କେଉଁଠି ନା କେଉଁଠି ଏଇଟା ପ୍ରଶାସନର ନିଶ୍ଚିତ ଭାବରେ ଦୋଷ ରହିଛି,
ଏଭଳିଆ କ'ଣ ଅଧ୍ୟାପକ ଓଡ଼ିଶାରେ ଆଉ ନାହାନ୍ତି? ଅଛନ୍ତି, ଏମିତି ଥିବେ ନା?
ନିଶ୍ଚିତ ଭାବରେ ଅଛନ୍ତି। ଏମାନଙ୍କୁ ଖୋଜିକି ବାହାର କରିବ କିଏ? ବାହାର କରିବା ଲୋକ ହେଉଛନ୍ତି ସରକାର, ଯିଏ ତୃଣମୂଳ ସ୍ତରକୁ ଲକ୍ଷ୍ୟ କରୁନାହାନ୍ତି। କଥାରେ ଅଛି, ପାରାକୁ ଯେତେବେଳେ ଧାନ ଦିଆହେବ ତାକୁ ଜଗିବା ଦରକାର, ନହେଲେ ପାରା ଯେତେବେଳେ ଆମେ ଧାନଟା ଶୁଖେଇଛନ୍ତି ତାକୁ ଆମେ ଜଗିବା ଦରକାର, ନହେଲେ ପାରା ଖାଇଦେବ। ସେଇଭଳିଆ ଯଦି ଆପଣ କୌଣସି ଆଇନଟେ ପ୍ରସ୍ତୁତ କରୁଛନ୍ତି ବା ବେଟି ବଚାଓ ବେଟି ପଢ଼ାର ନାରା ଦେଉଛନ୍ତି, ଆପଣ ତୃଣମୂଳ ସ୍ତରରେ ଆସିକି ଦେଖିବା ଦରକାର କେଉଁଠି ସେ ଆଇନ କେତେ ପ୍ରପରଲି କାର୍ଯ୍ୟକାରୀ କରୁଛି। ଆଇସିସି କମିଟି ଗଠନ ହେଇଥିଲା, ସେ ଝିଅ ଏପର୍ଯ୍ୟନ୍ତ ବି ନ୍ୟାୟ ପାଇପାରିଲା ନାହିଁ। ଏ କମିଟି ଆପଣ ତଦାରଖ କରୁଛନ୍ତି କି? କେଉଁଠି ନା କେଉଁଠି ସରକାରଙ୍କର ଅପାରଗତାର ପରିଚୟ ଦେଉଛି, ଏବିଭିପି ସାଥୀମାନଙ୍କର ଅପାରଗତାର ପରିଚୟ ଦେଉଛି। ଆମେ ଚାହୁଁଛୁ ଯେଉଁ ଛାତ୍ର ସଂଗଠନ, ଯେଉଁ ରାଜନୈତିକ ଛାତ୍ର ସଂଗଠନ ନିଜକୁ ବା ଅଣଛାତ୍ର ରାଜନୈତିକ ଛାତ୍ର ସଂଗଠନ ବୋଲି ମଣୁଛି, ପ୍ରଥମେ ତାଙ୍କୁ ଦଣ୍ଡ ଦିଆଯାଉ ଏବଂ ଶିକ୍ଷାମନ୍ତ୍ରୀ ନିଜେ ରିଜାଇନ୍ ଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ରିଜାଇନ୍ ଦିଅନ୍ତୁ।